ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଘରେ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ପଡ଼ୋଶୀ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଖରଗଡ଼ି ଗାଁର ପ୍ରଣତି ସାହୁଙ୍କ ପରିବାର ସହିତ ତାଙ୍କ ପଡ଼ୋଶୀଙ୍କର ସାମାନ୍ୟ ବଚସାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ କରାଯାଇଥିଲା। ପୋଲିସ ଘଟଣାର ଆଲୋଚନା ପାଇଁ ଡାକିଥିବା ବେଳେ ହଠାତ୍ ଗୋଟିଏ ଗୋଷ୍ଠୀର ଲୋକମାନେ ପ୍ରଣତି ସାହୁଙ୍କ ପୁଅକୁ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପ୍ରଣତିଙ୍କ ପୁଅକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଧୁସୁରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ନଥିଲି ସେଦିନ, ମୁଁ ଯାଇଥିଲି ଗୋଟେ ଜିନିଷ ପାଇଁ। ଆସିଲା ବେଳକୁ ଏମାନଙ୍କ ଭିତରେ ମରାମରି ଲାଗିଥିଲେ। ବାପା ମୁଁ ଯାଇକି ଛଡ଼ାଛଡ଼ି କରିବାରୁ ସିଏ କହିଲେ କି ଆମେ ମାରିଛୁ। ସେଠୁ ଯାଇକି କେସ୍ ଦେଲେ। କେସ୍ ଦେବାରୁ ଆମେ ବି ଯାଇକି କେସ୍ ଦେଇଥିଲୁ। ତା ପରଦିନ ପୋଲିସରୁ ଆସିଥିଲେ, ଥାନାରୁ ଆସିଥିଲେ ପୋଲିସ। ପୋଲିସରୁ ଆସିକି ତାଙ୍କ ଘରେ କହିକି କହିଲେ ଗୁରୁବାର ଦିନ 4ଟା ବେଳେ ଯାଇକି ଦେଖା କରିବେ ଥାନାରେ। ଥାନାରେ ଦେଖା କରିକି ଆସିକି ତାଙ୍କ ଘରେ କହିକି ଆସିକି ଆମ ଘରେ କହିକି ଗଲେ। ସିଏ କହିଲେ ଆମ ନାଁରେ କ'ଣ କେସ୍ ଦେଇଛୁ। କେସ୍ ଦେବାରୁ କହିବାରୁ ସିଏ ଆମକୁ ଆସିକି ମାଇଲେ, ଆଉ ଆମ ଘର ଭିତରେ ପଶିକି ମାଇଲେ ଲୁହା ରଡ଼ ଆଉ ବାଡ଼ିରେ। ତାଙ୍କର 8-9 ଜଣ ମାରିଛନ୍ତି। କମଲ ଲୋଚନ ପାଢ଼ୀ, ସିଦ୍ଧର ପାଢ଼ୀ, ଅର୍ଜୁନ ପାଢ଼ୀ, ପରମେଶ୍ୱର ପାଢ଼ୀ, ଆଉ ଯେଉଁ ରୋଜାଲିନ ପାଢ଼ୀ। ନା, ସେମିତି କିଛି ନଥିଲା। ହଁ, ଜଣା ହେଇଛି। ପହରଦିନ କେସ୍ ଦିଆଯାଇଥିଲା। କାଲି ଆସିଥିଲେ କହିତେ। ସେ କାଲି ଗଲା ପରେ ପୁଣି ବି ଆସିକି ମେଡ଼ିକାଲ ଆଡ଼ମିସନ୍ ହେଇସାରିଲା ପରେ ପୁଣି ଯାଇକି କେସ୍ ଦେଇଛନ୍ତି।
ପ୍ରଣତି ସାହୁ। ପୋଲିସ ଇନକ୍ୱାରି କରତେ ଯାଇଥିଲେ ସାର୍। ପୋଲିସ କହିଦେଇ ଗଲେ ଯେ ହେଉଛି ସେମାନେ ଆଗେ ଯାଇକି ମାରି ସାରିକି ମୋତେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ପୋଲିସ ଆସିଥିଲେ ଇନକ୍ୱାରି କରତେ। ଇନକ୍ୱାରି କରି ତାଙ୍କ ଘରେ କହିଦେଇକି ଗଲେ 4ଟା, କାଲି 4ଟା ବେଳକୁ ଯିବେ। କହିସାରିକି ଆମ ଘରେ ଆସି କହିସାରିକି ଜଷ୍ଟ ଯାଇଛନ୍ତି 2 ହାତ ବାଟ, ତାଙ୍କର 10-15 ଜଣ ତାଙ୍କ ଛୁଆ ପିଲା ଫ୍ୟାମିଲି ନେଇକି ସବୁ ଆସିଲେ। କଜିଆ ସାର୍, ତାଙ୍କ ସହିତ ଆମର କିଛି କଜିଆ ନାହିଁ। ଆମର ଗ୍ରୁପ୍ କଥାରେ ଆମେ କଥା ହେଉଛୁ ଅନ୍ୟ ଜଣଙ୍କ ସହିତ। ସିଏ ତାଙ୍କ ଝିଅ ସେଇଠି ଛିଡ଼ା ହେଇଥିଲା। ଛିଡ଼ା ହେଇକି ସେ ଜୋତାରେ ପିଟିମି, ସେ ଇଏ କରିମି, ସିଏ କରିମି। ମୁଁ କିନ୍ତୁ ଆମ ପିଣ୍ଡାରେ ବସିଥିଲି ନାହିଁ। ପୁରା ଡାଇରେକ୍ଟ ଇଏ କରିକି କହିଲା। ତା ନାଁ ରୋଜାଲିନ ପାଢ଼ୀ। ନା, ସିଏ ଆମ ଗ୍ରୁପ୍ର ନାହିଁ ସାର୍, ସିଏ ଅନ୍ୟ ଗ୍ରୁପ୍ର। ଆମର ଅଲଗା ଗ୍ରୁପ୍ର। ଆମର କଥାବାର୍ତ୍ତା ଆମର ହେଇଥିଲା। ସିଏ ମାନେ ଏଠି କିଛି ଦିନ ହେବ ସବୁବେଳେ ଦେଖା ସେଖା କଥା ଭଲ ମନ୍ଦ ହେଇକି ସେ ମୁଁ ଆସିକି ଆମ ଦୁଆରେ ବସିଥିଲି। ସେଠୁ ଆସିକି ଦୁନିଆ ଗାଳିଗୁଲ ଦେଇକି ମୋତେ ଗୋଟେ ଧକ୍କା ଦେଲା ନା, ମୁଁ ପକେଇଦେଲି। ମୁଁ ପଡ଼ିଗଲା ପରେ ତ ଆମ ପୁଅ ତା ବାପାକି ଯାଇକି ଉଠେଇ ଆଣିଲେ। ଧର ତାକୁ ବି ପେଲିକି ସିଆଡ଼ୁ ଇଏ କରିଦେଲେ, ଛଡ଼େଇବେ ନା ନାହିଁ? ସିଏ ମିଛରେ ଯାଇକି ସାର୍ କହିଲା, ଏଫଆଇଆର୍ ଦେଲା ଯେ କହିଲା ମୋତେ ମାରିଛନ୍ତି ବୋଲି। ମାରିକି କହି ସେ ପୋଲିସ ଆସିବ। ପୋଲିସ କହିଲା ଚାଲ ଥାନାରେ, ସେଇଠି ବୁଝାବୁଝି ହେବନି। ଆଉ ସିଏ ଯେମିତି ଆମ ନାଁରେ ଆଗେ ଏଫଆଇଆର୍ ଦେଲେ, ଆମେ ଯାଇକି ତାଙ୍କ ନାଁରେ ଯେମିତି ଏଫଆଇଆର୍ ଦେଲୁ, ସିଏ ଆସିକି ଏମିତି କାହିଁକି ଆମ ନାଁରେ ଏଫଆଇଆର୍ ଦେଲ? ଆଉ 8-10 ତାଙ୍କ ଫ୍ୟାମିଲିଟା ଟୋଟାଲ୍ ସାର୍। ରଡ଼ରେ, ଲୁହା ରଡ଼ରେ, ବାଉଁଶ ଫାଳିଆରେ ସାର୍ ପିଟି ପକେଇଛନ୍ତି। ଅର୍ଜୁନୀ ପାଢ଼ୀ, ପରମା ପାଢ଼ୀ, ସିଦ୍ଧର ପାଢ଼ୀ, ଆଉ କ'ଣ ତା ପୁଅ ନାଁ ହେଉଛି କ'ଣ କମଳଲୋଚନ ପାଢ଼ୀ।
ଭଦ୍ରକରୁ ସୁରେଶ କୁମାର ମହାଳଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।